Guys, welcome back to my channel Richa's Kitchen. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ହେଲ୍ଦି ରେସିପିଟେ ସେୟାର କରୁଛି, ଯାହାକି ହେଉଛି ବୁନ୍ଦି ରାଇତା। ଆପଣମାନେ ଇନଷ୍ଟାଣ୍ଟ ଘରେ କିପରି ଭାବରେ 5 ମିନିଟ୍ ବି ଲାଗିବନି ଆପଣମାନଙ୍କୁ ବୁନ୍ଦି ରାଇତା ବନେଇକି ରେଡ଼ି କରିବା ପାଇଁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗିନା ଦହି ନେଇଛି ଆଉ ଏଇଠି ଗୋଟେ ଛୋଟ ଗିନାରେ ଛୋଟ ଗିନା ପରେ ଆପଣମାନେ ଦେଖିପାରୁଛନ୍ତି ବୁନ୍ଦି ନେଇଛି, ଯେଉଁଟାକି ମାର୍କେଟରୁ କିଣା ବୁନ୍ଦି ନେଇଛି। ଆପଣମାନେ ଘରେ ବି ବନେଇ ପାରିବେ। ତ ପ୍ରଥମେ କ'ଣ କରିବେ, ଗୋଟେ ବଡ଼ ଜାଗାଟେ ନେଇଯିବେ। ଆପଣମାନେ କେତିକି ଦହି କ୍ୱାଣ୍ଟିଟି ଆପଣମାନେ ସେଇ ହିସାବରେ ଜାଗା ବଡ଼ ବଡ଼ ଜାଗାଟେ ନେଇଯିବେ। ତ ଯେଉଁ ଗିନାରେ ଆପଣମାନେ ଗୋଟେ ଗିନା ଦହି ନେବେ, ତାକୁ ଆପଣମାନେ ମେଜରମେଣ୍ଟକୁ ରଖିବେ। ଗୋଟେ ଗିନା ଦହିରେ ଆପଣମାନେ ଅଧା ଗିନାରୁ ହାଲକା ଟିକେ କମ୍ ଆପଣମାନେ ବୁନ୍ଦି ଆଡ଼୍ କରିବେ। ଯଦି ଆପଣମାନଙ୍କୁ ବୁନ୍ଦି ଅଧିକା ପସନ୍ଦ, ତାହେଲେ ଆପଣମାନେ ଅଧା ଗିନା ବୁନ୍ଦି ଆପଣମାନେ ବି ଦେଇପାରିବେ। ତ ଏଠି ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଆପଣମାନେ ଦହିକୁ ଭଲ ଭାବରେ ଫେଣ୍ଟି ନେବେ। ଯେତେ ଭଲ ଭାବରେ ଫେଣ୍ଟିବା କଥା ଆପଣମାନେ ଫେଣ୍ଟି ନେବେ। ଏମିତି କଣ୍ଟା ଚାମଚରେ ଆପଣମାନେ ଦହିକୁ ଯଦି ଫେଣ୍ଟିବେ, ଭଲ ଭାବରେ ଫେଣ୍ଟି ହେଇପାରିବ। ତ ଏଠି ଦେଖନ୍ତୁ, ୟାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆପଣମାନେ କ'ଣ କରିବେ, ଏଥିରେ ପାଣି ଆଡ଼୍ କରିବେ। ତ ଆପଣମାନଙ୍କୁ ଯଦି ପାଣିଆ ପାଣିଆ ବୁନ୍ଦି ରାଇତା ବନାଇବା ପାଇଁ, ମାନେ ଖାଇବା ପାଇଁ ଭଲ ଲାଗେ, ତାହେଲେ ଆପଣମାନେ ଅଧିକା ପାଣି ଆଡ଼୍ କରିପାରନ୍ତି, ଅଧା ଗିନା ପାଖାପାଖି। ଯେହେତୁ ମୋତେ ଟିକେ ବହଳା ପସନ୍ଦ, ତ ସେଥିପାଇଁ ମୁଁ ପୁରା ଅଧା ଗିନାରୁ କମ୍, ମାନେ 4-5 ଚାମଚ ହବର ପାଣି ଏଥିରେ ଆଡ଼୍ କଲି। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେଲି। ତ ଏଠି ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ ପାଣି କେତିକିରେ ଆଡ଼୍ କରିବେ। ଆପଣଙ୍କୁ ଯଦି ପାଣି ଭଲ ଅଧିକା ପାଣିଆ ପାଣିଆ ଭଲ ଲାଗେ, ତାହେଲେ ଆପଣମାନେ ଗୋଟେ ଗିନା ବି ପାଣି ଏଥିରେ ଆଡ଼୍ କରିପାରିବେ। ତ ତାପରେ ମୁଁ ଏଠି ଦେଇଦେଲି ରଖିଥିବା ବୁନ୍ଦି। ମୁଁ ଏଠି ଛୋଟ ଗିନାଟାରେ, ମାନେ ଯେଉଁ ଗିନାରେ ଦହି ନେଇଥିଲି, ତାର ଛୋଟ ଅଧା ଗିନା ହେବାର ପାଖାପାଖି ବୁନ୍ଦି ନେଲି। ତ ଏଠି କ'ଣ କଲି, ବୁନ୍ଦିକି ଭଲ ଭାବରେ ତା ଭିତରେ ଗୋଳେଇ ଦେଲି। ଗୋଳେଇ ସାରିକି ଆପଣମାନେ ୟାକୁ 5 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବେ। ବେଶୀ ନାହିଁ, ମାତ୍ର 2-4 ମିନିଟ୍ କି 5 ମିନିଟ୍ ବି ଏବଭ୍। ତ ଆପଣମାନେ ତାପରେ କ'ଣ କରିବେ, ଏଠି 4-5 ମିନିଟ୍ ପରେ ମୁଁ ଦେଖନ୍ତୁ କାଢ଼ିକି ରଖିଛି। ମୁଁ ବେଶୀ ବି ଆପଣମାନଙ୍କୁ ଅଧିକ ଟାଇମ୍ କହିବିନି, 3-4 ମିନିଟ୍ ବି ରଖିଲେ ଆପଣମାନଙ୍କର ହେଇଯିବ। ତ ଏଠି ରଖି ସାରିଲା ପରେ ଆପଣମାନେ କ'ଣ କରିବେ, ଏଥିରେ କିଛି ଜିନିଷ ଆଡ଼୍ କରିବେ, ଯେମିତି ମସଲା ଆମକୁ ଏଥିରେ କିଛି ଆଡ଼୍ କରିବାକୁ ପଡ଼ିବ। ତ ପ୍ରଥମେ ଏଠି କ'ଣ କଲି, ଗୋଟେ ଚାମଚ ମୁଁ ଚିନି ଦେଲି, ଛୋଟ ଚାମଚଟା। ତାପରେ ଦେଖନ୍ତୁ, ଏଥିରେ ଆପଣମାନେ ଆଡ଼୍ କରିବେ ବିଟ ଲୁଣ, ବ୍ଲାକ୍ ସଲ୍ଟ। ଆପଣମାନେ ଅଧା ଚାମଚ ଲୁଣ ଦେବେ, ବିଟ ଲୁଣ ଅଧା ଚାମଚ ଦେବେ। ତାପରେ ସାଧା ଲୁଣ ବି ଅଧା ଚାମଚ ଦେବେ। ତ ଆପଣମାନେ ଲୁଣର କ୍ୱାଣ୍ଟିଟି ଆପଣମାନଙ୍କର ଟେଷ୍ଟ ଉପରେ ନିର୍ଭର କରେ। ତ ତାପରେ ଆପଣମାନେ ଏଥିରେ ଆଉ କ'ଣ ଆଡ଼୍ କରିବେ, ଯେଉଁଟାକି ହେଉଛି ପୁରା ଇଜିଲି ଆପଣମାନେ ଘରେ ଯେଉଁଟା ବନେଇକି ରଖିଥିବେ, ଜିରା ଆଉ ଲଙ୍କା ଗୁଣ୍ଡର ପାଉଡ଼ର, ଭଜା ଜିରା ଲଙ୍କା ଗୁଣ୍ଡର ପାଉଡ଼ର ଦେବେ ଗୋଟେ ଚାମଚ। ତାପରେ ମୁଁ ଏଠି ଦେଖନ୍ତୁ, ମୋ ପାଖରେ ଅଛି, ତ ସେଥିପାଇଁ ମୁଁ ଏଥିରେ ରାଇତା ମସଲା ଦେଉଛି। ତ ସେଥିପାଇଁ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନିହାତି ଭାବରେ ରାଇତା ମସଲା ତ ଆପଣମାନେ ଅନଲାଇନ୍ରୁ କିଣିପାରିବେ। ଗୋଟେ ଚାମଚ ରାଇତା ମସଲା ମୁଁ ଏଥିରେ ଆଡ଼୍ କଲି। ତାପରେ ଛୋଟ ଚାମଚ ହବର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି, ଯେଉଁଟାକି ଜମା ବି ରାଗ ନାହିଁ। ତାପରେ ଏଠି ଦେଖନ୍ତୁ, ଛୋଟ ଛୋଟ ପିସ୍ରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କଲି ଆଉ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କଲି। ତ ଏସବୁକୁ ଦେଇକି ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ଯଦି ଆପଣଙ୍କ ପାଖରେ ରାଇତା ମସଲା ନାହିଁ, ଆପଣମାନେ ଜିରା ଆଉ ଲଙ୍କାକୁ ଯେଉଁ ଭାଜିକି ଯେଉଁ ଗୁଣ୍ଡ କରିବେ, ସେଟା ବି ପକାଇଲେ ଭଲ ଟେଷ୍ଟ ଆସିବ। ୟାକୁ ଭଲ ଭାବରେ ସବୁ ଗୋଳେଇ ନେବେ। ଗୋଳେଇ ସାରିକି ଯଦି ଆପଣମାନଙ୍କୁ ଆଉ ହାଲକା ଲାଗିବ କି ବୁନ୍ଦିଟା ଯେହେତୁ ପାଣି ଭିଡ଼ି ଯାଇଥିବ, ଯେଉଁ ଦହିରେ ପାଣିଟା ଆମର ଥିବ, ବୁନ୍ଦିକୁ ମିଶେଇକି ରଖିଲେନି, 3-4 ମିନିଟ୍ ପାଖାପାଖି ହେଇଗଲାଣି, ତ ପାଣି ଭିଡ଼ି ନେଇଥିବ। ତ ଯଦି ହାଲକା ଆପଣମାନଙ୍କୁ ବେଶୀ ବହଳା ଲାଗୁଛି, ତାହେଲେ ଆଉ ଟିକେ ହାଲକା ଆପଣମାନେ ଏଥିରେ ପାଣି ବି ମଧ୍ୟ ଆଡ଼୍ କରିପାରିବେ। ତ ପାଣିଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେତେ ପାଣି କରିବେ କିମ୍ବା ବହଳିଆ କରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ସବୁ ଗୋଳେଇ ନେବେ। ଗୋଳେଇ ସାରିକି ଏଇଟା ପୁରା ରେଡ଼ି ହେଇଗଲା, ଯେଉଁଟାକି ଆମର ବୁନ୍ଦି ରାଇତା ରେଡ଼ି ହେଇଗଲା। ତାକୁ ଟିକେ ଉପରେ ସଜେଇବା ପାଇଁ ମୁଁ ଉପରେ ହାଲକା ଆଉ ଟିକେ ଜିରା ଲଙ୍କା ଗୁଣ୍ଡର ପାଉଡ଼ର ପକାଇଦେଲି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଲି। ତାପରେ ଛୋଟ ଛୋଟ ଯେଉଁ କଞ୍ଚା ଲଙ୍କା କିମ୍ବା ଧନିଆ ପତ୍ରକୁ ମୁଁ କାଟିକି ରଖିଥିଲି, ଆଉ ରାଇତା ମସଲା ଟିକେ ପକାଇଦେଲି, ଆଉ କଞ୍ଚା ଲଙ୍କା ଧନିଆ ପତ୍ରକୁ ଉପରେ ଟିକେ ପକାଇଦେଲି, ଯେଉଁଟାକି ଆଖିକି ଟିକେ ସୁନ୍ଦର ଦେଖାଯିବ। ଦେଖିଲେ ସାଙ୍ଗମାନେ, ବହୁତ ଇଜି, ଆପଣମାନେ ୟାକୁ 5 ମିନିଟ୍ ଭିତରେ ରେଡ଼ି କରିପାରିବେ। ତ ସାଙ୍ଗମାନେ, ଦେଖିପାରିଲେ କେତେ କମ୍ ସମୟ ଭିତରେ, ମାତ୍ର 5 ମିନିଟ୍ ଭିତରେ ବୁନ୍ଦି ରାଇତା ବନିକି ପୁରା ରେଡ଼ି ହେଇଗଲା। ତ ଏଇ ପ୍ରୋସେସ୍ରେ ଆପଣମାନେ ଥରେ ନିହାତି ବୁନ୍ଦି ରାଇତା ଘରେ ବନାନ୍ତୁ। ଆପଣମାନେ ଇନଷ୍ଟାଣ୍ଟ ଯଦି ଘରକୁ କେହି ଗେଷ୍ଟ କିମ୍ବା ବନ୍ଧୁବାନ୍ଧବ ଆସୁଛନ୍ତି, ଆପଣମାନେ ଦହିରେ କ'ଣ ରେସିପି ବନେଇବେ ଯଦି ଭାବୁଛନ୍ତି, ତାହେଲେ ଆଜିର ଏଇ ରେସିପିଟିକୁ ନିହାତି ଭାବରେ ବନାନ୍ତୁ। ଦେଖିବେ ଆପଣମାନଙ୍କର ନିହାତି ଭଲ ଟେଷ୍ଟ ଆସିବ। ଆଉ ତା ସହିତ ୟାକୁ ଆପଣମାନେ ଭାତ, ମାନେ ଯେମିତି ଗରମ ଭାତରେ ସାଇଡ଼୍ ଡିସ୍ ହିସାବରେ, ତା ସହିତ ରୁଟି, ପରଠା, ଆପଣମାନେ ଯେମିତି ବିରିୟାନୀ, ପଲଉ, ଆପଣମାନେ ବୁନ୍ଦି ରାଇତାଟାକୁ ଯେକୌଣସି ଡିସ୍ର ସାଇଡ଼୍ ହିସାବରେ ଆପଣମାନେ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦହିଟା ଆମର ଖାଦ୍ୟ ହଜମ କରିବା ପାଇଁ ବହୁତ ସୁନ୍ଦର ଭାବରେ କାମ କରେ। ତ ନିହାତି ଆପଣମାନେ ଲଞ୍ଚ ଟାଇମ୍ରେ ଦହି ନିହାତି ଖାଦ୍ୟରେ ଗ୍ରହଣ କରନ୍ତୁ। ତ ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏ ରେସିପିକୁ ବନେଇବେ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍।